ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଘୁଡ଼ୁଘୁଡ଼ିଆ ତରକାରୀ କେତେ ପ୍ରକାର ଖାଉଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଅଲଗା ପ୍ରକାରର ଘୁଡୁଘୁଡ଼ିଆ ତରକାରୀ ଆଣିଛି, ଯାହାକୁ କି ଶାମ୍ବ ଦଶମୀ ପୂଜାରେ ପୂଜା କରାଯାଏ। ଆଉ ଆପଣ ଖାଲି ଦିନରେ ବି ଏହାକୁ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଅଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶା ମୋ ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ନେଇଯାଇଛେ ସବୁ ପନିପରିବା, ମାନେ ଶିମ୍ବ ଛଟା ନେଇଯାଇଛି, ବାଇଗଣ ନେଇଯାଇଛି, ଗୋଟେ ଆଳୁ, ତାପରେ ନେଇଯାଇଛି ଫଳକୋବି, ଦେଶୀ ଆଳୁ ମୁଁ ହାଫ୍ ନେଇଛି, ଛୋଟ ବିନ୍ସ ନେଇଛି, ଆପଣ ଚାହିଁଲେ ବଡ଼ ବିନ୍ସ ବି ଦେଇପାରିବେ। ତାପରେ ଟମାଟୋ ଗୋଟେ, କଖାରୁ ହାଫ୍ ନେଇଛି, କଞ୍ଚା କଦଳୀ ଗୋଟେ ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେଇପାରିବେ, କିନ୍ତୁ ସାରୁ କିମ୍ବା ଦେଶୀ ଆଳୁ ଆଉ ଶିମ୍ବ ଛଟାକୁ ମଷ୍ଟ ଦେବେ। ଫୁଲକୋବି ବି ଏଡ଼୍ କରିପାରିବେ। ତାପରେ ମୁଁ ନେଇଯାଇଛି ମଟର ଚଣା ନେଇଯାଇଛି ଗୋଟେ ହାଫ୍ ବାଉଲ୍, ଆଉ ନଡ଼ିଆ କୋର ନେଇଯାଇଛି। ତାପରେ ତିନି ପ୍ରକାର ଚଣା ନେଇଯାଇଛି, କାବୁଲି ବୁଟ, କଳା ବୁଟ ଏବଂ ଚଣା ଯାଇ। ଏହାକୁ ଭିଜେଇଥିଲି ରାତିରେ, ତାକୁ ସିଝେଇକି ଆମେ ରଖିଦେଇଛେ। ତାପରେ ପାଳଙ୍ଗ ଶାଗ ମୁଁ ଗୋଟେ ବିଡ଼ା ନେଇଛି। ତାପରେ ଦେଖନ୍ତୁ, ପରିବାକୁ ଆମେ ପ୍ରଥମେ ଗୋଟା ଧୋଇଦେବା। ଧୋଇକି ଭଲ ଭାବରେ କ'ଣ କରିବା ନା, ଏମିତି ଛୋଟ ଛୋଟ କରିକି କାଟିଦେବା। ସବୁ ପରିବାକୁ ମୁଁ ମିଶାଇଥିଲି, ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେଇପାରିବେ। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା। ଟିକେ ବଡ଼ ସାଇଜ୍ର ଡେକ୍ଚି ନେବେ କିମ୍ବା ପ୍ରେସର କୁକର୍ ନେବେ। ତ ଏବେ ଆମେ କ'ଣ କରିବା ନା, ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ଖଣ୍ଡେ ଅଦାକୁ ମୁଁ ଏମିତି ସ୍ଲାଇସ୍ କରି ଦେଇଦେଇଛି, ଦୁଇଟି ତେଜପତ୍ର। ତାପରେ ଏସବୁ ଫୁଟି ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଆମେ ହାତରେ ଏମିତି ଛିଣ୍ଡେଇକି ଦେଇଦେବା। ଆପଣ ଚାହିଁଲେ ମଝିରୁ ଫଡ଼ା କରି ବି ଦେଇପାରିବେ। ତାପରେ ଆମେ ଏଥିରେ ସବୁ ପରିବା ଯାହା ନେଇଥିଲେ କାଟିକି, ତାକୁ ଏବେ ଦେଇଦେବା। ପରିବାକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ଆମେ ଏହାକୁ ଗୋଳେଇବା, ମାନେ ଏପଟ ସେପଟ କରିବା। ତ 5 ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କାଶ୍ମୀର ରେଡ଼୍ chilli powder ଗୋଟେ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଦେଇକି ଭଲ ଭାବରେ ଆମେ ମିକ୍ସ କରିବା। ତ ମିକ୍ସ କଲା ପରେ ଆମେ ଟିକେ ଏହାକୁ ଲିଡ୍ ବନ୍ଦ କରିଦେବା, ଯାହାଫଳରେ କି ଏଇଟା ଭଲ ଭାବରେ ଭାଜି ହେଇଯିବ। ତ ଭାଜି ହେଇସାରିଲା ପରେ ଆମେ ଦେଇଦେବା ଏଥିରେ ମଟର ଚଣା ଗୋଟେ ଅଧା ବାଉଲ୍ ନେଇଥିଲେ, ଆଉ ପରିବା ଯେଉଁ ଆମର ମଞ୍ଜି ସବୁ ଯେଉଁ ସିଝେଇକି ରଖିଥିଲେ ତାକୁ ବି ଦେଇଦେବା। ଆଉ ଏଥିରେ ଦେଇଦେବା ଧନିଆ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆପଣଙ୍କ ପାଖରେ ଯଦି ଛୋଟ ଥିବ ତାହେଲେ ଦୁଇଟି ନେଇଯିବେ। ଦେଇକି ଭଲ ଭାବରେ ଘାଣ୍ଟିକି ଲିଡ୍ ବନ୍ଦ କରିଦେବା। 10ରୁ 15 ମିନିଟ୍ ଆମେ ଭାଜିବା। ଭାଜି ସାରିଲା ପରେ ଆମେ ଏଥିରେ ଗରମ ପାଣି ଏଡ଼୍ କରିଦେବା, ଯେତିକି ଆମର ପରିବା ଆଉ ମଞ୍ଜି ସିଝିବା ପାଇଁ ଦରକାର ହେବ। ତ ସେଇ ସାରିଲା ପରେ ଆମେ ଲିଡ୍ ପୁଣି ବନ୍ଦ କରିଦେବା। ପରିବାଟି ଏବେ ଆମର ସିଝି ଯାଇଛି। ଏଥିରେ ପାଳଙ୍ଗ ଶାଗ ଆମେ ଯେଉଁ ନେଇଥିଲେ ତାକୁ ଭଲ ଭାବରେ ବାଛିକି କାଟିକି ଧୋଇଦେବା। ତାପରେ ଦେଖନ୍ତୁ, ଆମେ ଦେଇଦେବା ଶାଗ ଏବଂ ନଡ଼ିଆକୁ। ଦେଇସାରିଲା ପରେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା ପରିବା ସହିତ। ତ ଶାଗଟା ବହୁତ ଶୀଘ୍ର ମାନେ ସିଝିଯିବ। ତ 2 ମିନିଟ୍ ପରେ ଆମର ଏଇଟା ପ୍ରସ୍ତୁତି ହେଇଯିବ, ମାନେ ପରିବା ସହିତ ଶାଗ ବି ସିଝିଯିବ। ତ ପରିବାଟି ଆମର ଆଗରୁ ସିଝିଥିଲା, ଆମେ ଯାହା ଶାଗ ସିଝିବାର ଥିଲା। ତ ଏଥିରେ ଆମେ ଲିଡ୍ ଖୋଲିକି ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଗରମ ମସଲା, ଆଉ ଦେଇଦେବା ଲାଷ୍ଟରେ ଆମେ ଧନିଆ ପତ୍ର। ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ତଡ଼କା କରିବା। ତ ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା ଗୋଟେ ପ୍ୟାନ୍ରେ 2 ଟେବୁଲ୍। ତାପରେ ଦେଇଦେବା ଜିରା ହାଫ୍ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ହେଙ୍ଗୁ। ଦେଇକି ତଡ଼କାଟି ଦେଇକି ସାଙ୍ଗେ ସାଙ୍ଗେ ଲିଡ୍ ବନ୍ଦ କରିଦେବା। ତାପରେ ଭଲ ଭାବରେ ଲିଡ୍ ଖୋଲିକି ଘାଣ୍ଟି ଦେବା। ତାପରେ ଆମର ପ୍ରସ୍ତୁତି ହେଇଗଲା ଅଲଗା ପ୍ରକାର ଘୁଡ଼ଘୁଡ଼ିଆ ତରକାରୀ। ଥରେ ବନାନ୍ତୁ ସାଙ୍ଗମାନେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।